ସୁର୍ଷୋ ଶାଗ୍ ଇଟା ବାଛୁଛେଁ। ଆଏଜ୍କା ସୁର୍ଷୋ ଶାଗ୍ ରନ୍ଧା ହେବା। ମୁଇଁ କେନ୍ତା କରି ସୁର୍ଷୋ ଶାଗ୍ ରାନ୍ଧସିଁ ଯେ ପଛେ ଦେଖ୍ମା। ପହେଲା ବାଛି ବୁଛା ସାର୍ସିଁ ତେଲ୍। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ।
ଜଣେ ଏଇଟା ବୁଲଉଥିଲା ସୋରଷୋ ଶାଗ୍ ବେଲେ ଆଜ୍ଞା ବାହାରକେ ଯାଇଥିଲେ ବେଲେ ସେଟା ଏଇଟା ଘିନି ଆନିଛୁନ୍। କଅଁଲି ଶାଗ୍ ଆଉ ସୋରଷୋ ଶାଗ୍ ଦେଖିଲେ ସେ ଯେନ୍ତା କରି ହେଲେ ବି ଘିନବେ। ଆଜ୍ଞାକୁ ସୋରଷୋ ଶାଗ୍ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ସୋରଷୋ ଶାଗ୍ରେ ମୁଇଁ ପାତଲଘଣ୍ଟା, ବାଇଗଣ, ମାଖନ୍ କିଛି ନି ଦିଏ, ଖାଲି ସାଧା ତାର୍ମାନେ ସିଝେଇ ଦେସି ଆଉ ସୋରଷୋ ମିର୍ଚା ଦେଇକିରି ଖଡି ଦେଇକିରି ଟିକେ ଶୁଖା ଶୁଖା କରିଦେସି। ସେନ୍ତାଟା ଖାଇବାର୍ ଲାଗି ପସନ୍ଦ କରସନ୍। ଆଉ ପାତଲଘଣ୍ଟା ଦେଇଦେଲେ ବିଲକୁଲ କିହେ ବି ନି ଖାନ୍। ହେଥିର୍ଲାଗି ଖାଲି ପୁରା ଶୁଖା କରି ମୁଇଁ ରାନ୍ଧି ଦେସି। ଆମକୁ ଯେନ୍ତା କରି ହେଲେ ବି ଦିନ ବେଲା ନିକେ ଗୁଟେ ଶାଗ୍ ଖାଇବାର୍ କଥା। ଦୁଇ ତିନିଟା ଶାଗ୍ ଖାଇଲେ ତ ଭଲ୍ ନି ଲାଗେ, ବାକି ଗୁଟେ ଶାଗ୍ ଯେନ୍ତା କରି ରାନ୍ଧିକରି ଖାଇବାର୍ କଥା। ଆମର୍ ଘରେ ତାର୍ ମାନେ ଡେଲି ଶାଗ୍ ହେସି। ଶାଗ୍ଟା ଯେନ୍ତା କରି ହେଲେ ବି ଥରେ ହେବା। ରାତିର୍ ବେଲେ ଡାଇଜେଷ୍ଟ ନି ହୁଏ ବୋଲିକିରି ଆମେ ରାତିରେ ଶାଗ୍ ନି ଖାଉଁ। ବାକି ଦିନ ବେଲେ ଯେନ୍ତା କରି ହେଲେ ବି ଶାଗ୍ ଗୁଟେ ରାନ୍ଧସି ମୁଇଁ। ଇଟା ଏକାଦଶୀ ଦିନର୍ ବ୍ଲଗ୍ ଏ। ଏଥିରେ ମୁଇଁ ଉଇଲ୍ ଲେସୁନ୍ ଆଜକା କିଛି ନି ଦିଏଁ, ସାଧା ସାଧା ଖାଲି ଖଡି ଦେମିନ। କାହାକେ କେନ୍ତା ଯେ ମତେ ନିକେ ଦିନ ବେଲେ ଶାଗ୍ ଗୁଟେ ହେଲେ ଭଲ୍ ଲାଗ୍ସି। ସେ ତାର୍ ସାଙ୍ଗେ ଦାଏଲ୍, ତରକାରୀ, ଭଜା ଯେନ୍ଟା ବି ଖାଇପାର୍ମା, ବାକି ଶାଗ୍ ଗୁଟେ ହେଲେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଇଟା ଏକାଦଶୀ ଦିନର୍ ସକାଲେ ଏଇଟା ମୁଇଁ ନିକେ ପାଲୋର ବର୍ଫି ବନେଇଥିଲି। ଏକାଦଶୀ ଦିନ ଆର୍ କିଛି ନି ଖାଇ ହୁଏ ବେଲେ ହେଥିଲାଗି ଏଇଟା ମୁଇଁ ପହେଲା ପାଲୋ ବର୍ଫି ବନେଇଦେଲି ଆଉ ତାପରେ ରନ୍ଧାବଢ଼ା କଲି। ବର୍ଫି ବନେଇ ସାରିଲି ଯେନ୍ତା ନିକେ ଭାତ ବସେଇଥିଲି। ଭାତ ହେଇସାରିଲା ଆର୍ ଇଟା ଦାଏଲ୍ ବସେଇକରି ତାର୍ ମାନେ ଦାଏଲ୍ଟା ହୁଇସିଲ୍ ମାରି ସାରିଥିଲା ନ ତିନିଟା। ଇହାଦେ ଆର୍ ଘାଏ ଏଟାକେ ଫୁଟେଇ ଦେଇକିରି ପରଜି ଦେମି। ଆଜି ତ ହେନ୍ତା କିଛି ଉଇଲ୍ ଲେସୁନ୍ ଦେବାର୍ ନାଇଁନ, ଖାଲି ମିର୍ଚା ଆଉ ସୁର୍ଷୋ ଯୁଡ଼େ ଦେମି ଆର୍ ଏଟାକେ ପରଜି ଦେମି। ଏନ୍ତା ପୂଜା ଉପାସ ବାର କଲେ ନିକେ ମତେ ଉଇଲ୍ ଲେସୁନ୍ କରବାର୍ ଲାଗି ଭଲ୍ ନି ଲାଗେ। ବାକି ତ ସବୁ ରାନ୍ଧି ରୁନ୍ଧା ସାର୍ସି ଆରୁ ଯେ ଯେନ୍ତା ପାତଲଘଣ୍ଟା ଥି ଖାଇବେ ବେଲେ ଉଇଲ୍ ଉଲା ଖାଏସନ୍। ବାକି ରାନ୍ଧ୍ଲା ବେଲ୍କେ ମୁଇଁ କେନ୍ସି ଉଇଲ୍ ଆରୁ ଲେସୁନ୍ ନି ଦିଏଁ। ଦାଏଲ୍କେ ପରଜିବାର୍ ଲାଗି ପହେଲା ତ ହେଟା ମୁଇଁ ରିଫାଇନ୍ ତେଲ୍ ଦେଇଦେଲି ଆଉ ଇହାଦେ ଇଟା ସୋରଷୋ ଗୁଡ଼ାଦୁ ଫୁଟେଇଛେଁ। ବେଶୀ କରି ସୋରଷୋ ଟିକେ ଦେଲେ ଭଲ୍ ଲାଗ୍ସି। ହେନ୍ତା ବି ଆମର୍ ଇଆଡ଼େ ହେତେ ଜିରାକେ ପସନ୍ଦ ନି କରନ୍। ବାକି ହେନ୍ତା ଡାଲମା ଡୁଲମି କଲେ କି ମୁଗ୍ ଦାଏଲ୍ ରାନ୍ଧ୍ଲେ ମୁଇଁ ଜିରା ଯୁଡ଼େ ପରଜିସି। ବାକି ରାହାଡ଼ି ଦାଏଲ୍ ଥି ନିକେ ମତେ ସୋରଷୋ ଏକା ଭଲ୍ ଲାଗ୍ସି ନ। ଆମର୍ ଇଆଡ଼େ ବେଶୀ କରି ତାର୍ ମାନେ ସୋରଷୋର ଫ୍ଲେଭର୍ ବେଶୀ ପସନ୍ଦ କରସନ୍, ମତେ ଯାହା ଲାଗ୍ସି। ଏତ୍କି ଭିତରେ ମୁଇଁ ଶାଗ୍କେ ଥରେ ଧୁଇ ଦେଇଥିଲି ସୋରଷୋ ଶାଗ୍କେ, ଆର୍ ଫେର୍ ଆର୍ ଥରେ ଇଟା ପାଏନ୍ ଥି ବୁତରେଇ କରି ରଖିଥିଲି। ସେଟାକେ ପହେଲା ଇଟା ଚିପି ଚିପିରି ଗୋଟେ ଜାଗାରେ ରଖିଦଉଛେଁ। ଇଆଡ଼େ ମିର୍ଚା ବି ନି ଫୁଟିଥାଇ ବେଲେ ଏଇଟା ପହେଲା ଟିକେ ଚିପି ଚିପା ଦେଇକରି ରଖ୍ସି ବୋଇଲି। ଏତ୍କି ଭିତରେ ନିକେ ସୋରଷୋ ଆର୍ ମିର୍ଚା ଭଲ୍ କରି ଇହାଦେ ଫୁଟି ଯାଇଛେ। ତାର୍ ଉପରେ ଏଇଟା ଦାଏଲ୍କେ ରୁକି ଦେଇକରି ମୁଇଁ ଢାପନି ଗୋଟେ ଢାପି ଦେଇଛେଁ। ଏନ୍ତା କରି କର୍ମା ବେଲେ ପରଝନାଟା ଭିତରେ ରହିଯାଏସି ଆଉ ମେଲା କରିଦେମା ବେଲେ ପରଝନା ପଲେଇ ଯାଏସି, ବାସ୍ନା ଆର୍ ନି ଆସେନ। ହେଥିର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଲେ ବି ଦାଏଲ୍ ପରଜିସି ଢାପି ଦେସି। ତାର୍ପରେ ଏଇଟା ମୁଇଁ ନିକେ କଢ଼େଇକେ ରଖ୍ବାର୍କେ ଦେଇଥିତି, ବାକି ଶାଗ୍ ଖଡିବାର୍ ଅଛି, ହେଥିର୍ଲାଗି ଏଇଟା ପ୍ରେସର୍ କୁକର୍ରେ ଫେର୍ ରୁକିଦେଲି। ଇହାଦେ ଶାଗ୍ ସବୁକେ ମୁଇଁ ସିଝେଇ ଦେମି ପହେଲା। ଶାଗ୍କେ ସିଝେଇ ଦେଲି ଆର୍ ଇହାଦେ ମୁଇଁ ଇନେ ନିକେ ଯେନ୍ତା ନୁନ୍ ଲାଗ୍ବା ସେନ୍ତା ହିସାବେ ନୁନ୍ ଦେଇଛେଁ। ନୁନ୍ ଟିକେ ସାଙ୍ଗେ ସାଙ୍ଗେ ଦେଇଦେମା ବେଲେ ଠିକ୍ ହିସାବେ ସିଝି, ସେଥିର ପାଏନ୍ ବି ଥିସି ଆଉ ନୁନ୍ରୁ ବି ପାଏନ୍ ବାହାରବା। ନୁନ୍ ଦେଲେ ବେଲେ ତାର୍ମାନେ ଆମର୍ ଶାଗ୍ଟା ଠିକ୍ ହିସାବେ ସିଝିବା। ସାଙ୍ଗେ ସାଙ୍ଗେ ହେଥିର୍ଲାଗି ମୁଇଁ ଏଇଟା ନୁନ୍ଟା ଦେଇଦେଲି। ନୁନ୍ ଦେଇଦେଲେ ଆଉ ଟିକେ ପାଏନ୍ ବାହାରବା।
ଶାଗ୍କେ ସିଝେଇ ଦେଲି ଆର୍ ନିକେ ଆଗରୁ ମୁଇଁ କୁବି ଆର୍ ଆଲୁକେ କାଟିକିରି ରଖିଥିଲି, ସେଟାକେ ଇହାଦେ ପହେଲା ବୁଲେ ଧୁଇ ଦଉଛେଁ ଆଉ ଆର୍ ଥରେ ଫେର୍ ବୁଲେ ଧୁଇମି। ମତେ ତୁନ୍ ଶାଗ୍ ଏନ୍ତାଟା ମାନକେ ଦୁଇ ବୁଲ୍ ଧୁଇଲେ ଯେ କେନ୍ତା ଯେ ଭଲ୍ ଲାଗ୍ସି, ଥରେକେ ତାର୍ ମାନେ ସଫା ନି ହେଲା ବାଗିର୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ଆର୍ ଥରେ ମୁଇଁ ଏଟାକେ ଧୁଇ ଦଉଛେଁ।
ହେନ୍ତା ବି ଆଲୁରେ ଷ୍ଟାର୍ଚର ପରିମାଣ ବେଶୀ ଥିସି ବେଲେ ଆଲୁକେ ଯେନ୍ତା କରି ହେଲେ ବି ଆମ୍କେ ଦୁଇ ତିନ୍ ବୁଲ୍ ଧୁଇବାର୍ ଲାଗି ପଡ଼ବା। ଆଲୁ ଆରୁ କୋବିକେ ଦୁଇ ବୁଲ୍ ଧୁଇଲି ଆରୁ ଶାଗ୍କେ ଆର୍ ଘାଏ ଏଇଟା ଲେହେଟେଇ ଦେଇଛେଁ। ଗୁଟେ ଆଡ଼େ ତ ପୁରା ତଲଟା ସିଝି ଯାଇଥିଲାନ, ଆର ସାଇଡ଼୍କେ ଏଇଟାକେ ଫେର୍ ଘାଏ ଲେହେଟେଇ ଦେଇଲି।
ଏଟା ସୁରସୋ ଶାଗ୍ ସିଝେଇଛେଁ, ଇଆଡ଼େ ଆଲୁ ଆଉ ଫୁଲକୋବି ଫେର୍ ଭାଜବାର୍ ଅଛେ। ତେଲ୍ ଦାଏଲ୍ ଆର୍ ଭାତ୍ ଖାଲି ହେଇସାରିଥିଲାନ। ଦିନର୍ 1 ବାଜବାର୍ ଲାଗି ଦେଖୁନ୍ 10 ମିନିଟ୍ ନ ମାତ୍ର ଅଛି। ମୋର୍ ସାନ୍ ପିଲା ଟିକେ ଖାଇବାର୍ ଲାଗି ହରବର ହେସି। ବାକି ସକାଲୁ କାମ୍ ଧାମ୍ ଗୁର୍ଦୁ ହେଲା ଯେ ଟିକେ ଡେରି ହେଇଗଲାନ, ନି ହେଲେ ମୋର୍ 12:15 ଆଡ଼େ ସରିଯାଏସି ରନ୍ଧା। ଏତ୍କି ଭିତରେ କରେଣ୍ଟ ପଲେଇଗଲା ବେଲେ ନିକେ ମୁଇଁ ଏଇଟା ଗ୍ୟାସ୍ରେ ଫେର୍ ସୁରସୋ ଶାଗ୍କେ ସିଝେଇଛେଁ। ତାର୍ପରେ ଫେର୍ ଯେନ୍ତା କରେଣ୍ଟ ଆସିଲା, ମୁଇଁ ଭଜାଟା ଭାଜି ଦେସି ବୋଇଲି, ଟାଇମ୍ ବି ହେଇଯାଇଥିଲାନ। ବେଲେ ଏଇଟା ତେଲ୍ ଟିକେ ଗରମ କଲି, ତାପରେ ସୁରସୋକେ ଫୁଟେଇଛେଁ। ସୁରସୋ ଫୁଟିଗଲା ଯେନ୍ତାକି ମିର୍ଚା ଗୁଡ଼ାଦୁ ଇନେ ପକେଇଦେଲି। କଞ୍ଚା ମିର୍ଚା ଇନେ ଦେଇଛେଁ। କଞ୍ଚା ମିର୍ଚାକେ ମୁଇଁ ଫୁଟବାର୍କେ ଦେଲି ଆଉ ତାର୍ପରେ ନିକେ ଏଇଟା ଆଲୁ ଆଉ ଫୁଲକୋବିକେ ଭାଜିଦେମି। ଇ ସାଇଡ଼୍ରେ ଏଇଟା ଶାଗ୍ ବି ସିଝେଇ ଦେଇଥିଲି। ଦେଖୁନ୍, ଶାଗ୍ ବି ଇହାଦେ ସିଝି ଆସ୍ଲାନ। ଇ ଶାଗ୍କେ ନିକେ ଇହାଦେ ମୁଇଁ ଏଇଟା ଗୁଟେ ଜାଗାରେ ଥଣ୍ଡା କରିକି ରଖିଦେମି।
ଇଆଡ଼େ ଭଜା ବି ଗୁଟେ ସାଇଡ଼୍ ହେଇଯାଇଥିଲାନ ବେଲେ ସେଟାକେ ଏଇଟା ଲେହେଟେଇ ଦଉଛେଁ।
ଆଜିକା ସବୁ ସାଧା ସାଧା ରାନ୍ଧିଛେନ। ଇହାଦେ ଏଥିରେ ଏଇଟା ହଲ୍ଦି ଦେଲି ଆଉ ତାର୍ ପରେ ନୁନ୍ ଦେଇଛେଁ। ହଲ୍ଦି ଟିକେ ମୁଇଁ ଅଧିକା ଦେସି ସବୁ, ତାର୍ ମାନେ ମୋର୍ ପନିପରିବାରେ ଦେଖିଥିବେ ହଲ୍ଦି ଟିକେ ଅଧିକା ରହେସି। ଯେହେତୁ ହଲ୍ଦିଟା ଆମର୍ ଦେହର୍ ଲାଗି ଭଲ୍ ଏ, ସାଧା ତ ହଲ୍ଦି ଖାଇ ନି ପାରୁ ବେଲେ ଏନ୍ତା ତୁନ୍ ଶାଗ୍ ଥି ମୁଇଁ ହେଥିଲାଗି ଟିକେ ହଲ୍ଦିର ପରିମାଣ ଅଧିକା ରଖ୍ସି। ଏତ୍କି ଜଲ୍ଦି ତ ଇଟା ନି ସିଝେ ବେଲେ ଫେର୍ ଘାଏ ଇଟାକେ ଢାପିଦେଲି ମୁଇଁ ଆଉ ଇଟାକେ ଟିକେ ମସମସା ହେବାର୍ ତକ୍ ଭାଜ୍ମି। ଦେଖୁନ୍, ଇଟା ଆମର୍ ଭଜାଟା ହେଇ ଆସ୍ଲାନ। ଏତ୍କି ପତ୍ରିଆ ମୁଇଁ ଭଜାକେ ରଖିଛେଁ ଆଉ ଇଟା ବନ୍ଦ କରିଦେଇଛେଁ। ତାର୍ପରେ ମୁଇଁ ଇହାଦେ ଇଟା ନିକେ ସୁରସୋ ଶାଗ୍ ପୁରା ଥଣ୍ଡା ହେଇଯାଇଥିଲାନ ବେଲେ ହାତେ ଇଟା ଚିପି ଚିପି ଦଉଛେଁ। ଆମର୍ ଘରେ ନିକେ ଏନ୍ତା କରି ଚିପିକରି ରାନ୍ଧ୍ଲେ ଯେ ଭଲ୍ ବଲସନ୍। ମତେ ଲାଗ୍ସି ଏନ୍ତା ଯଦି ଚିପିଦେମା ସବୁ ରସ୍ ତ ପଲେଇଯିବା, ଆର୍ କାଣା ଭିଟାମିନ୍ ରହେବା ଏଥିରେ। ବାକି ଯେନ୍ତା ପସନ୍ଦ କରସନ୍ ସେନ୍ତା ହିସାବେ ରାନ୍ଧବାର୍ ଲାଗି ପଡ଼୍ସି। କେତେଟା ଜିନିଷ୍ ଅଛେ ଯେନ୍ଟାକି ନିଜର୍ ପସନ୍ଦ ହିସାବେ କରି ନି ହୁଏ। ଫ୍ୟାମିଲି ମେମ୍ବର୍ ମାନେ ଯେନ୍ତା ହିସାବେ ଚଏସ୍ କରସନ୍ ସେନ୍ତା ହିସାବେ ଆମ୍କେ ରାନ୍ଧବାର୍ ଲାଗି ପଡ଼୍ସି। ଦେଖୁନ୍, ଏନ୍ତା ହିସାବେ ମୁଇଁ ଏଇଟା ସବୁକେ ଚିପି ଦଉଛେଁ। ପୁରା ଖଡ଼ଖଡ଼ା କରି ଚିପି ଦେଇକିରି ତାର୍ ମାନେ ଭାଜବାର୍ ଲାଗି ପଡ଼ବା। ଦେଖୁନ୍, ଶାଗରେ ଏତ୍କି ପାଏନ୍ ବାହାରିଥିଲା। ଇ ପାଏନ୍କେ ମୁଇଁ ନି ଫିକି କରି ଇହାଦେ ଏଇଟାକେ ଗଛେ ରୁକି ଦେସି। ଯେହେତୁ ଇତାର ନ୍ୟୁଟ୍ରିସିୟସ୍ ଭ୍ୟାଲୁ ବହୁତଟେ ଅଛି ବେଲେ କାଁ ହେଲା ଯେ ଫିକିଦେମା, ଯେନ୍ଟା ହଉ ତ କାମରେ ଆସ୍ବାର୍ କଥା ବେଲେ ହେଥିଲାଗି ଗଛେ ନେଲି ଆଉ ରୁକିଦେଲି। ହେଟା ତ ଗରମ ନି ଥାଇ, ଗରମ ଥିଲେ ନି ରୁକିଥିତି, ଥଣ୍ଡା ହେଇଥିଲାନ ବେଲେ ନେଇକିରି ରୁକିଦେଲି। ସୁରସୋ ଶାଗ୍ ଖଡିବାର୍ ଲାଗି ଇଟା ମୁଇଁ ତେଲ୍ ପକେଇଥିଲି ଆଉ ତାପରେ ସୁରସୋ ଗୁଡ଼ାଦୁ ଇନେ ଫୁଟେଇଛେଁ। ସୁରସୋକେ ଫୁଟବାର୍କେ ଦେଲି ଆଉ ଇଟା କଞ୍ଚା ମିର୍ଚା ପକେଇଛେଁ। କଞ୍ଚା ମିର୍ଚାକେ ଏନ୍ତାକି ଟିକେ ଦବେଇ ଦେବା ବେଲେ ନିକେ, ତାର୍ ମାନେ କମ୍ କଞ୍ଚା ମିର୍ଚା ହେଇଥିବା ବେଲେ ବି ନିକେ ଶାଗ୍ଟା ବହୁତ ରାଗ୍ କର୍ସି। ଏନ୍ତା କରି ଟିକେ ଦବେଇ ଦେମା ବେଲେ। ଏନ୍ତା କରି ଇଟା ମିର୍ଚାକେ ଦବେଇ ଦେଲି ଆରୁ ଇଥିରେ ଇଟା ନିକେ ସୁରସୋ ଶାଗ୍ ଦେଇଛେଁ। ଇ ସୁରସୋ ଶାଗ୍ ଦେଇ ସାରିଲା ପରେ ଖାଲି ମତେ ଭାଜବାର୍ ଅଛି। ନୁନ୍ ତ ଆଗରୁ ଦେଇଥିଲି ଠିକ୍ ବତୁରିଆ ବେଲେ ଇହାଦେ ଖାଲି ଇଟାକେ ଶୁଖା କରି ଭାଜିଦେମିନ। ଆର୍ କିଛି ଇଥି କରବାର୍ ନାଇନ। ଆମର୍ ଘରେ ତ ପାତଲଘଣ୍ଟା, ବାଇଗନ୍, ମାଖନ୍ ଏନ୍ତାଟା ମାନେ ଦେଲେ ବିଲକୁଲ ଖାଇବାର୍ ଲାଗି ପସନ୍ଦ ନି କରନ୍ ବେଲେ ଖାଲି ଏନ୍ତା ଶୁଖା ଶୁଖା ଖାଲି ଖାଏବେ। ରାନ୍ଧୁନ୍ ରାନ୍ଧୁନ୍ 1:30 ବାଜିଗଲା। ମୋର୍ ସାନ୍ ପୁଅ ଖାଇବାର୍ ଲାଗି ମାଗିଥିଲାନ ବେଲେ ତାହାକେ ଏଇଟା ମୁଇଁ ଭାତ୍ କାଢ଼ି ଦଉଛେଁ। ଆମର୍ ଲଞ୍ଚରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଉଷୁନା ଭାତ୍, ତାର୍ ସାଙ୍ଗେ ଦାଏଲ୍, ଶାଗ୍, ଭଜା ଆଉ କାଙ୍କିର୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଏତ୍କି ତୁନ୍ ହେଇଥିଲା ବି ନିକେ ମୋର୍ ସାନ୍ ପିଲାର୍ ମନ୍ ନି ବୁଝ୍ଲା ଯେ ପନିର୍ ଇଟା କାଲିରଟା ଥିଲା ବେଲେ ସେଟାକେ ଆନିକରି ନିଜେ ଇଟା ଗରମ କଲା ଆଉ ତାପରେ ନିଜେ କାଢ଼ୁଛେ ଆର୍ ଖାଉଛେ। ମୁଇଁ ଭାବିଲି ରାତିରେ ଏଇଟାକେ ଆଡ଼ଜଷ୍ଟ କରିଦେମିନ ବୋଲି ଭାବିଥିଲି, ବାକି ଛୁଆମାନଙ୍କର ମନ୍ ତ। 3-4 ବଜେର ଭିଡ଼ିଓ ଏଇଟା। ତାରପରେ ଆଜ୍ଞା ଦେଖୁନ୍, ଆମର୍ ସେ ଯେନ୍ ଲିଚୁ ବଲ୍ ଲଗା ହେଇଥିଲା ଦିୱାଲିରେ ବେଲେ ଏଇଟା ସେ ଉପରେ ଲଗା ହେଇଥିଲା, ସେଟାକେ କାଢ଼ି ଆନିକରି ପକା ହେଇଥିଲା ଯେ ପକା ହେଇଥିଲା। ଆଜକା ଏଇଟା ଆଜ୍ଞା ଡାଇନିଂ ଏରିଆ ଥି ହେଲେ ସଜେଇ ଦଉଁ ଚାଲ ବୋଇଲେ ଆର୍ ଏଇଟା ସଜଉଛନ୍। ଏନ୍ତା ପଡ଼ିକିରି ରହିଲେ ତ ଖରାପ ହେଇଯାଏସି। ଏନ୍ତା କେତେ ଦିନ ଘାଏ ଜଲେଇ ଜଲେଇ କରି ପଛେ ଖରାପ ହେଲେ ନେଇ ବାଧେ, ଆର୍ ହେନ୍ତା କରି ରଖିଥିବ ବେଲେ ବି ଇଟା ଖରାପ ହେଇଯାଏସି। ବେଲେ ହେଥିଲାଗି ଆଜ୍ଞା ଏଇଟା ଆଡ଼ଜଷ୍ଟ କରୁଛନ୍।
ପହେଲା ଇନେ ସେଲୋ ଟେପ୍ ଲଗାଲେ ଯେ ନିକେ ନି ହେଲା, ହେଟା ଖୁଲିଗଲା। ତାରପରେ ଇଟା ଆର୍ ଗୁଟେ ଜାଗାନୁ ସେଲୋ ଟେପ୍ ଲଗେଇକରି ଇଟା ଲଟକେଇଛନ୍ ଲିଚୁକେ। ହେନ୍ତା କରି ଦୁଇ ତିନିଟା ତାର୍ ମାନେ ସେଲୋ ଟେପ୍ ଲଗାଲେ ବେଲକେ ଇଟା ସବୁ ଲଟକିଲା। ଦେଖୁନ୍, ଇହାଦେ ଲଗେଇ ସାରିଲା ପରେ କେତେ ସୁନ୍ଦର ଦିଶୁଛେ ଆମର୍ ଡାଇନିଂ ଏରିଆ। ହେନ୍ତା ବି ଇ ଲିଚୁ ବଲ୍ ନିକେ ରଖିଦେଇଥିଲେ ବି ଖରାପ ହେଇଯାଏସି। ଇନେ ହେଲେ ଲାଗିଥାଉ କେତେ ଦିନେ ଘେ ମନ ବୁଝାବାର୍ ଲାଗି ଇ ସବୁକେ ଜଲାମା। ପଇସା ତ ବେକାର ନିଜେ ନେଇ, ଥରେ ଲଗେଇଦେମା ଆର୍ ରଖିଦେମା ବେଲେ ଖରାପ ହେଇଯାଏସି। ଆର ବର୍ଷ ଲଗାଲା ବେଲକେ ବି କେତେଟା ଜିନିଷ୍ ଖରାପ ହେଇଯାଇଥିସିନ। ହେଥିର୍ଲାଗି ଆମେ ଇନେ ଏଇଟା ଆଡ଼ଜଷ୍ଟ କରିଦେଲୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ଡାଇନିଂ ଏରିଆ। ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.